ମୋ ନାଁ ହେଉଛି ପ୍ରଭାକର ଶିରୋମଣି, ଖଣ୍ଡପଡ଼ା ଗ୍ରହବିପ୍ର ସମାଜର ସଭାପତି। ମୁଁ ଆଜି ଆସିଥିଲି କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ, ଆମ ଜାତିର ମେମୋରାଣ୍ଡମ୍, ଯେଉଁଟାକି ବର୍ତ୍ତମାନ ସର୍ଭେ ଚାଲିଛି, ଜାତିଆଣ ସର୍ଭେ। ସେଥିରେ ଆମର କଲେକ୍ଟରଙ୍କୁ ସାକ୍ଷାତ କରାଗଲା ଏବଂ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ନୟାଗଡ଼ ଜିଲ୍ଲା ତରଫରୁ, ସାକତିକ ବୈଦିକ ବ୍ରାହ୍ମଣ ତରଫରୁ ଦିଆଗଲା ସେ ମେମୋରାଣ୍ଡମ୍। ଅତୀତରେ ବହୁତ ବର୍ଷ ତଳେ ଜ୍ୟୋତିଷ ନାମରେ ଆମେ କାମ କରି ଆସୁଥିଲୁ, ଆମର ପୂର୍ବପୁରୁଷମାନେ କରିକି ଆସୁଥିଲୁ। ଜ୍ୟୋତିଷ ହେଉଛି ଗୋଟେ ଜାତି ନୁହେଁ, ଜ୍ୟୋତିଷ ହେଉଛି ଗୋଟେ ବିଦ୍ୟା। ସେ ଜ୍ୟୋତିଷ ବିଦ୍ୟାକୁ ଆଧାର କରି ଯେଉଁ ପୂର୍ବପୁରୁଷମାନେ ଆମର କାମ କରି ଆସିଥିଲେ, ସେଥିରେ ଆମକୁ ଟିକେ ନ୍ୟୁନତା ପ୍ରକାଶ କଲେ ଲୋକମାନେ। ଯେହେତୁ ଆମେ ଜାତକ କଲୁ, ଗଣନା କଲୁ, ଏଇ ଦୃଷ୍ଟିରୁ ସେମାନେ ଟିକେ ଭଲ ପାଇଲେନି। ତେଣୁ ମୁକ୍ତିମଣ୍ଡପ, ଜଗନ୍ନାଥଙ୍କର ମୁକ୍ତିମଣ୍ଡପର ଆଲୋଚନା ଅନେ ଆମେ ବୈଦିକ ବ୍ରାହ୍ମଣକୁ ଉନ୍ନୀତ ହେଇଛୁ। ବୈଦିକ ବ୍ରାହ୍ମଣ ହିସାବରେ କରିବା ପାଇଁ ମାନେ ଆମେ ମେମୋରାଣ୍ଡମ୍ ଦେଇଛୁ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ, ଜିଲ୍ଲାପାଳଙ୍କୁ। ଆମ ଜାତିର ସ୍ଥିତିଟାକୁ ଯେଉଁ OC, SEBC କିମ୍ବା OBCରେ ଅନ୍ତର୍ଭୁକ୍ତ କରାହେଇଥିଲା, ଆମର ଗ୍ରେଡ଼େସନ୍ ଅନୁସାରେ ଆମକୁ ବ୍ରାହ୍ମଣ ସମାଜରେ ଯେତେବେଳେ ଆମେ ପରିଷଦ, ଆମେ ଶାକଦ୍ୱୀପୀ ବ୍ରାହ୍ମଣ ସମାଜ ଗଠନ କରିଛୁ ସାରା ଓଡ଼ିଶାରେ, ସେଇ ପରିଷଦ ତରଫରୁ ନୟାଗଡ଼ ଜିଲ୍ଲା ଶାଖା ପକ୍ଷରୁ ଆମେ ଆଜି ଦାବି କରିଛୁ, ଆମକୁ OBC SEBC ବଦଳରେ ଆମକୁ ଜେନେରାଲ କାଟାଗୋରୀ ଦିଆଯାଉ।
ଜୟ ଭାସ୍କର, ଜୟ ଜଗନ୍ନାଥ। ମୁଁ ହେଉଛି ତ୍ରିନାଥ ନାୟକ, ମୋର ଘର ବାଉଁଶିଆପଡ଼ା। ମୁଁ ରିଟାୟାର୍ଡ଼ ଟିଚର୍, ସାଇନ୍ସ ଟିଚର୍। ମୁଁ ବର୍ତ୍ତମାନ ଆସିଛି ଆମ ଜାତିର ପ୍ରକୃତ ପରିଚୟ ଦେବା ପାଇଁକି। ମୁଁ ହେଉଛି ଗ୍ରହ ବିକ୍ରୟ ଜ୍ୟୋତିଷୀ ବ୍ରାହ୍ମଣ ଏବଂ ଆମର ଜାତିକୁ କୌଣସି ପ୍ରକାର ପୂର୍ବସୂରୀମାନେ ଯେଉଁମାନେ ଥିଲେ, ସେମାନେ ଆମ ଜାତିର କ'ଣ ମର୍ଯ୍ୟାଦା ବଢ଼େଇଥିଲେ ଆମେ ଜାଣିପାରିଲୁନି। କିନ୍ତୁ ବର୍ତ୍ତମାନ ସମାଜରେ ଆମକୁ ଟିକେ ଆମର ଯେତିକି ପ୍ରାପ୍ୟ, ଯେଉଁ ସମାଜରେ ଯେତିକିର ସ୍ଥାନ ରହିବା କଥା, ଆମକୁ ତଳକୁ ନେଲା ଭଳି ଆମକୁ ଲାଗୁଛି। ଆମକୁ ସାଧାରଣ ବର୍ଗ 56 କାଟେଗୋରୀରେ ବର୍ତ୍ତମାନ ଆମକୁ ରଖିଛନ୍ତି, କିନ୍ତୁ ପ୍ରକୃତରେ ଆମେ ହେଉଛୁ ବ୍ରାହ୍ମଣ ଏବଂ ପ୍ରକୃତ ବ୍ରାହ୍ମଣର ସ୍ଥାନ ଉଚ୍ଚ କୋଟିରେ ରହିବା କଥା, କିନ୍ତୁ ଆମେ ସେଠୁ ତଳକୁ ଖସିଗଲା ଭଳିଆ ଆମକୁ ଲାଗୁଛି। ଆମ ସମ୍ମାନ ଉପରେ ଆଞ୍ଚ ଆସୁଛି। ଆକ୍ଚୁଆଲି ଜ୍ୟୋତିଷୀ ବା ଅଷ୍ଟ୍ରୋଲୋଜି, ଜ୍ୟୋତିଷ ଏବଂ ଜ୍ୟୋତିଷୀ ଭିତରେ ବହୁତ ତଫାତ ଅଛି, ଯେଉଁଟାକି ସମାଜ ବୁଝିନି ବୋଧହୁଏ ଆମକୁ। ଆମେ ଜ୍ୟୋତିଷୀ ବ୍ରାହ୍ମଣ, ଗ୍ରହ ବିପ୍ର ବ୍ରାହ୍ମଣ, ଆମ ଯାଗଯଜ୍ଞ ସବୁଥିରେ ଆମର ଭାଗ ଅଛି। ଆମେ ମଧ୍ୟ ମନ୍ଦିରରେ, ଜଗନ୍ନାଥଙ୍କ ମନ୍ଦିରରେ ଆମେ ବିଶେଷ କାର୍ଯ୍ୟ କରୁ। ଆମର ଜ୍ୟୋତିଷ କାର୍ଯ୍ୟ ସହିତ ଅନ୍ୟାନ୍ୟ ବ୍ରାହ୍ମଣ କାର୍ଯ୍ୟ ମଧ୍ୟ କରାଯାଏ, ଯାଗଯଜ୍ଞ ଆମେ କରୁ। ଆମର ସମାଜରେ ବର୍ତ୍ତମାନ ଆମେ ଦେଖୁଛୁ, ଆମର ଯେଉଁ ବର୍ତ୍ତମାନ ଜାତି ଚାଲିଛି, ଜାତି ପ୍ରଥା ବିଷୟରେ ଯେଉଁ ଗଣନା ଚାଲିଛି ସରକାରଙ୍କ ତରଫରୁ, ସେଥିରେ ଆମକୁ 56 କାଟେଗୋରୀରେ ନେଇଛନ୍ତି, ଯେଉଁଟାକି ଆମର ସେଇଟା ପ୍ରାପ୍ୟ ନୁହେଁ। ଆକ୍ଚୁଆଲି ଆମେ ହେଉଛୁ ବ୍ରାହ୍ମଣ। ବ୍ରାହ୍ମଣ କାଟେଗୋରୀ ଯେଉଁଟା ଜେନେରାଲ ହେବା କଥା, ସେଥିରେ ଆମେ ଆମ ସ୍ଥାନ ପାଇବା ପାଇଁକି ଆମେ ଦାବି କରୁଛୁ। ସେଥିପାଇଁ ଆମେ ଆମର ରାଜ୍ୟପାଳଙ୍କୁ ଏବଂ ଆମର ବର୍ତ୍ତମାନ ଆମେ କଲେକ୍ଟରଙ୍କୁ ଦେଲୁ। କଲେକ୍ଟର ଥ୍ରୁରେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏଇଟା କେମିତି ପହଞ୍ଚିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେମିତି ଆମର ଏଇ ଆପତ୍ତିଟାକୁ ଗ୍ରହଣ କରିବେ, ସେଥିପାଇଁ ଆମେ ଆପଣଙ୍କୁ ଅନୁରୋଧ କରିବା ପାଇଁକି ଏବଂ ଏଠି ଜିଲ୍ଲାପାଳ ଆମକୁ ବହୁତ ସ୍କୋପ୍ କଲେ, ବହୁତ ଆମର କଥା ବୁଝିଲେ। ଆମେ ଯାହା ହୃଦୟଙ୍ଗମ କଲୁ ଯେ ତାଙ୍କର ଆମ ପ୍ରତି ଯେତିକି ଆମର ଭାବଟାକୁ ଆମେ ପ୍ରକାଶ କଲୁ, ସେ ତାକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ସେ ନିଶ୍ଚୟ ଆମ ପାଇଁ ଦିପଦ ଲେଖିବେ ଏବଂ ଏଇଟା ଆମେ ସରକାରଙ୍କ ପାଖରେ ପହଞ୍ଚାଇ ଦେଇପାରିବୁ ବୋଲି ଆଶା କରୁଛୁ।
ହେଲି ଶ୍ରୀ ପ୍ରସନ୍ନ କୁମାର ଗ୍ରହାଚାର୍ଯ୍ୟ, ନୟାଗଡ଼ ଜିଲ୍ଲା ମହିପୁର ଗ୍ରାମର ଜଣେ ଜ୍ୟୋତିଷ ବା ପଣ୍ଡିତ, କର୍ମକାଣ୍ଡବାଲା। ଆମ ସମାଜରେ ପ୍ରାୟ 1260 ଜଣ ମେମ୍ବର ଅଛନ୍ତି। ଏ ସମସ୍ତେ ମଧ୍ୟ ଆଜି ଆସିଛୁ ଆଉ କଲେକ୍ଟର ସାହେବଙ୍କୁ ଆମେ ଏଇଟା ଜଣେଇଛୁ, ଦାବିପତ୍ର ଦେଇଛୁ। ଏଇଟା କିନ୍ତୁ ବୁଝାବୁଝି କରି ଆମକୁ ଓବିସିରୁ ଆମେ ଯେମିତି ଜେନେରାଲ କାଷ୍ଟ ନେବେ ସେମିତି ଦାବିପତ୍ର କରିଛୁ। ଏଇଟା କଲେ ଆମେ ଉପକୃତ ହେବୁ, ବୁଝିଲେ। ଆଉ ତା ଭିତରେ ଆମେ ଯେଉଁ ବ୍ରାହ୍ମଣ କାମ କରୁଛୁ, ଜ୍ୟୋତିଷ କାମ କରୁଛୁ, କର୍ମକାଣ୍ଡ କରୁଛୁ, ଏଇଟା ସବୁ କରିଆସୁଛୁ, ପୂର୍ବରୁ କରିଆସୁଛୁ, ଏବେ ବି କରିବୁ। ଆଉ ବର୍ତ୍ତମାନ ଏଇଟାକୁ ଆମେ ବ୍ରାହ୍ମଣ ରୂପେ ପରିଚିତ ଦେଇ ଓବିସିରୁ କାଟି ଯେମିତି ଆମରି ଜେନେରାଲ କାଷ୍ଟ ନେଇ ଯାହାକୁ ଉପକୃତ କରାଇବେ ଆଉ ଉତ୍ସାହିତ କରାଇବେ। ଜଣେଇବେ ଯେ ଆମରି ଓବିସିଟାକୁ କାଟି ଯିଏକି ଜେନେରାଲ କାଷ୍ଟ କରିବେ।
ସେ ଗୋଟେ ଆମର ଦାବି।